ମାହୋଲ ପୁରା ଚାଙ୍ଗା ହବାର ଟାଇମ୍, କାହିଁକି ନା ମୋ ସାଙ୍ଗମାନେ ଆଉ ମୋ ବଡ଼ ସାଙ୍ଗମାନେ ପୁରା ରେଡି ହେଇକି ଅଛନ୍ତି ଉତ୍ପାତ ହବାକୁ। ତ ଏଇ ଜାଗାରେ ସବୁଠୁ ଭଲ ଉତ୍ପାତ ଯିଏ କରିବ ତାକୁ ମିଳିବ ଗୌରୀ ତରଫରୁ। ତ ଏବେ ଆପଣମାନଙ୍କ ସାମ୍ନାରେ ମେଘନା। ମେଘନା।
ଆଜ୍ଞା।
ତମର ଆଉ ଗୋଟେ କଣ ଗୋଟେ ନିକନେମଟା ଅଛି ପରା?
ବୁବୁଲ।
ତମ ତାଙ୍କ ନିକନେମ୍ ହଉଛି ବୁବୁଲ। ହଉ, ତୁମେ ଏବେ ପାଠ ପଢୁଛ?
ହୁଁ।
ମୁଁ ତମକୁ ଏବେ ଯାହା କହିବି ତମେ ମତେ ସେଇଟା ସ୍ପିଡରେ ତିନିଥର କହିବ।
ହଁ।
ହୁଁ।
ଟ୍ରାଏ କରିବି।
6 ଦିନ ତଳେ 6 କିଲୋ ଆଳୁ ଛତ୍ରା ବଜାରରୁ ଆଣିଥିଲି, 6 ଘଣ୍ଟା ପରେ ଛତୁ ହେଇଗଲା।
ଛଅ କଣ କଣ?
6 କିଲୋ ଆଳୁ 6 ଦିନ ତଳେ ଛତ୍ରା ବଜାରରୁ ଆଣିଥିଲି, 6 ଘଣ୍ଟା ପରେ ଛତୁ ହେଇଗଲା।
6 ଦିନ ତଳେ 6 କିଲୋ ଆଳୁ ବଜାରରୁ ଆଣିଥିଲି।
ଯା ବୁଲି ଯା। ଯିଏ ନ କହିପାରନ୍ତି ତାକୁ ସବୁ ବୁଲାଏ। ଖାଲି ବୁଲିଲେ ହବନି, ତମକୁ ନାଚିକି ଦେଖିବାକୁ ପଡିବ।
ହଁ।
ରେଡି? ତ ଆମ ମେଘନାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ସିଏ ବି ତ ଅଛି ନା, ସେ ଡୁଏଟ୍ ଅଛି।
ଆଚ୍ଛା, ତମ ସହିତ ଆଉ ଜଣେ ବି ଅଛନ୍ତି। ତମେ ତ ଯାହା ଉତ୍ତର କହିକି ମତେ ପୋତିଦେଲ, ସିଏ ଆସି ମତେ ଉଠେଇଦେବେ। ହଉ ଆସ। କଣ ତମ ନାଁ? ତମ ନାଁ ଗୁଗୁ। ତମ ନାଁ?
ବୁବୁଲ। ବୁବୁଲ। ଗୁଗୁଲ।
ତମେ ଦି ଭଉଣୀ? ଆଚ୍ଛା, ଗୋଟେ ଜୋରଦାର ତାଳି ହେଇଯାଉ।
ସୁନ ମଇନା, ତୋ ପାଇଁ ସ୍ଲୋ ମୋସନରେ ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ରାଣୀ କରିଲେ ତୁ ଗୁଣି, ହସ ବସେଇ ନେବି ଲୋ ଟାଣି, ଆ ଛିଞ୍ଚି ଦେବି